ଏସ୍ଆଇ ପରୀକ୍ଷା ପୂର୍ବରୁ ଜାଲିଆତି ମାମଲାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବହୁ ପୂର୍ବରୁ ଏପରିକି 10 ବର୍ଷ ହେଲା ପରୀକ୍ଷାରେ ଏମିତି ଜାଲିଆତି ହେଉଛି, ଆଉ ଏସବୁ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଛତ୍ରଛାୟା ତଳେ ହେଉଛି। ରାଜନୈତିକ ଏବଂ ପ୍ରଶାସନିକ ପ୍ରଭାବଶାଳୀ ବ୍ୟକ୍ତିମାନେ ପରୀକ୍ଷା ଜାଲିଆତିରେ ପ୍ରଚ୍ଛଦ ପଟରେ ରହି ସହଯୋଗ କରି ଲାଭବାନ ହେଉଥିବା ନେଇ ବଡ଼ ଅଭିଯୋଗ ଆଣିଛନ୍ତି ବିଜୟ ପଟ୍ଟନାୟକ। କ୍ରାଇମବ୍ରାଞ୍ଚ ତଦନ୍ତ କରି ସେମାନଙ୍କୁ ସାମ୍ନାକୁ ଆଣୁ ବୋଲି ସେ କହିଛନ୍ତି। ପରୀକ୍ଷା ସ୍ୱଚ୍ଛ ଭାବରେ ନହେଲେ ପିଲାଙ୍କ ପାଠପଢ଼ାର ମୂଲ୍ୟ ରହିବନି ବୋଲି ବିଜୟ କହିଛନ୍ତି। ସେପଟେ ଘଟଣାରେ କ୍ରାଇମବ୍ରାଞ୍ଚ ନୁହେଁ, ସରକାର ସିବିଆଇ ତଦନ୍ତ କରାନ୍ତୁ ବୋଲି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି। ଏନେଇ ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରି ସୁଲତା କହିଛନ୍ତି, ପୂର୍ବ ସରକାର କଥା କହି ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ, ସିବିଆଇ ତଦନ୍ତ କରାଇ ଯଦି କିଏ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦିଅନ୍ତୁ।
ମୁଁ ତ ବହୁ ଦିନରୁ କହି ଆସୁଛି ଯେ ଏ ପରୀକ୍ଷାର ଦୁର୍ନୀତି ବହୁ ବର୍ଷ ଧରି, ମୁଁ ତ କହିବି ପ୍ରାୟ 10 ବର୍ଷ ଧରିକିରି ଏ ପ୍ରକାରର ଅନୈତିକ କାର୍ଯ୍ୟ ହୋଇ ଚାଲିଛି ଏବଂ ସେମାନେ ସମସ୍ତେ କେଉଁଠି ନା କେଉଁଠି ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ରାଜନୀତି ହେଉ କିମ୍ବା ପ୍ରଶାସନ ହେଉ, ସେମାନଙ୍କର ଛତ୍ରଛାୟା ତଳେ ରହିକିରି ସେମାନଙ୍କୁ ସାହାଯ୍ୟ କରିକିରି ଏମାନେ ଲାଭବାନ ହେଉଥିଲେ।
ଗୋଟେ କ୍ରାଇମ ବ୍ରାଞ୍ଚର ଡିଏସ୍ପି କାହା ଉପରେ ତଦନ୍ତ କରିବ? ଆଇଜି ରାଙ୍କର ଲୋକ ସୁଶାନ୍ତ ବାବୁ ହେରିକା ଯେଉଁମାନେ ନାଥ ହେରିକା ଆଧରେ ଅଛନ୍ତି, ଆଙ୍କର କିଏ ଇନକ୍ୱାରି କରିବ? ଆଙ୍କୁ ସିବିଆଇ ଇନକ୍ୱାରି କରନ୍ତୁ। କୋଉଠି ଲିଙ୍କ ଅଛି ସିବିଆଇ ତଦନ୍ତ କରନ୍ତୁ। ଯଦି ପୂର୍ବ ସରକାର ଥିବ, ଯିଏ ସିବିଆଇରେ ପଡ଼ିବା କଥା ପଡ଼ିବେ, କିନ୍ତୁ ଆପଣ କରିବେ ନାହିଁ। ଭାଗ ଛିଣ୍ଡିନି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ଭାଗ ଛିଣ୍ଡିଲାନି।